ଛୁଆଟା ପାଦରେ କାଚ ଫୁଟିଛି, ଦରଜ ହେଇଥିବ। ଘରର ଏତେ ସବୁ ନୀତି ନିୟମ ସେ କ'ଣ ପାରିବ?
ମୁଁ ପାରିବି।
ତୁ ପାରିବୁ?
ପାରିବି।
ସେ ବଡ଼ ବଡ଼ କଥା ଆଉ କହରା, ଆମେ ସବୁ ଜାଣିଛୁ ତୁ କ'ଣ ପାରିବୁ କ'ଣ ନ ପାରିବୁ। ଏ ଯାଏ ଗୁରୁଜନମାନଙ୍କୁ ପ୍ରଣାମ କରିବାର ନାହିଁ, କାରଣ ନା ମୁଁ ସବୁ ପାରିବି। ସିକ୍ତା, ଶୁଣ ମ, ମୁଁ କ'ଣ କହୁଥିଲି କି, ନୂଆ ବୋହୂ ଦେଖିଲଟି? ହଁ, ଏ ଯୋଉ ଦାମିକିଆ ହାରଟା ପିନ୍ଧିଥିଲେ ତାକୁ କେମିତି ବୁଲବୁଲକୁ ଦେଇଦେଲେ? ହଁ, ବାପା ଘରୁ କ'ଣ ସେ କିଛି ଆଣିନି? ହଲୋ, ଏ ତୁ କ'ଣ ବାପା ଘରୁ କିଛି ଆଣିନ? ହଁ, ତୋ ବାପା କ'ଣ ବାହାଘର ବେଳେ କିଛି ଦେଇନି?
ସେ ଯାହା ସବୁ ବି ରଖିଥିଲେ ସେ ସବୁ ଗହଣା ଚୋରି ହେଇଯାଇଛି।
ଆରେ ହେ ବାପା ବଣ୍ଟି, ଇଏ ବାହାଘର ପାଣି ଦେହରେ ପଡ଼ିଛି କି ନାହିଁ, ସ୍ତ୍ରୀକୁ ସପୋର୍ଟ କରିବାକୁ ଲାଗିଲୁଣି?
ଅନିତା, ଏସବୁ କଥା ଏଠି କହିବା କ'ଣ ନିହାତି ଦରକାର? ଛାଡ଼ ସେସବୁ କଥା। ମୋ ବୋହୂ ତା ସାଙ୍ଗରେ କିଛି ନେଇକି ଆସିନି, ସେଥିପାଇଁ ମୋ ମୁଣ୍ଡ ତ ବିନ୍ଧୁନି, ତମ ମୁଣ୍ଡ ଏତେ କାହିଁକି ବିନ୍ଧୁଛି? ତା ଛଡ଼ା ମୁନ୍ସି ହେଉଛନ୍ତି ଏ ପରିବାରର ଜଣେ ସଦସ୍ୟ, ବହୁତ ଭଲ ଲୋକ ସିଏ। ନିହାତି ତାଙ୍କର କିଛି ଅସୁବିଧା ହେଇଥିବ, ସେଇଥିପାଇଁ ସେ ଏମିତି କଲେ। ସିଏ ତାଙ୍କ ଝିଅକୁ କ'ଣ ଦେଇଛନ୍ତି କ'ଣ ନ ଦେଇଛନ୍ତି ସେଇଟା ବଡ଼ କଥା ନୁହେଁ। କୋଉ ସିଚୁଏସନରେ ତାଙ୍କର ବାହାଘର ହେଇଛି ସେଇଟା କେବଳ ଭଗବାନଙ୍କ ଆଶୀର୍ବାଦ।
ଏ କୁଣ୍ଡଳୀ ତ ପୁରା ଲକ୍ଷ୍ମୀନାରାୟଣ ଯୋଗ ଦେଖାଉଛି। ବାହାଘର ପରେ ଜାତକର ଭାଗ୍ୟ ଫିଟିଯିବ, ତାଙ୍କ ସ୍ତ୍ରୀ ତାଙ୍କୁ ସବୁ ବିପଦରୁ ରକ୍ଷା କରିବେ। ଆମ ପୁରାଣରେ ସାବିତ୍ରୀ ଯେମିତି ସତ୍ୟବାନଙ୍କୁ ବଞ୍ଚେଇଥିଲେ, ଠିକ ସେମିତି।
ଜାମା, ସମସ୍ତଙ୍କଠୁ ଆଶୀର୍ବାଦ ନେ।
ଯାଅ, ତୁମେ ଜୁହାର ହେଇଯାଅ।
ହେ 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 ହୋ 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 ଆ ହା ହା ହୋ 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 ଆ।
ନୂଆ ବୋଉ, ଆଉ ଠିଆ ହେଲ କାହିଁକି? ତାକୁ କହିଦିଅ କାଲି ସକାଳୁ ଘରର ସବୁ କ'ଣ କ'ଣ କାମ କରିବ, କହିଦିଅ।
ବୁଲବୁଲ, କାଲି ତତେ ସମସ୍ତଙ୍କ ପାଇଁ ରୋଷେଇ କରିବାକୁ ପଡ଼ିବ। 5 ପ୍ରକାର ରୋଷେଇ କରିବାକୁ ପଡ଼ିବ, ପାରିବୁ ତ?
ଏବେ ଯଦି ମୁଁ ମନା କରିବି ତାହେଲେ ବଡ଼ ମ୍ୟାଡ଼ାମକୁ ବହୁତ ଅପମାନିତ ହେବାକୁ ପଡ଼ିବ। ପାରିବି।
କାଲି ମୁଁ ମୋ ଖେଳ ଦେଖେଇବି। ସେଇଥିପାଇଁ ତ ନୂଆ ବୋହୂକୁ ରୋଷେଇ ଘରକୁ ନବା ପାଇଁ ଚାହୁଁଛି। ମୁଁ ଦେଖିବି ସେ ଏକୁଟିଆ କେମିତି ରାନ୍ଧିବ।
ଠିକ ଅଛି, କାଲି ସକାଳୁ ତାହେଲେ ତୁ ରେଡି ହେଇଯିବୁ। ଅମିତା, ସୀତା, ତମେ ଦି ଜଣ କାଲି ବୁଲବୁଲକୁ ରୋଷେଇରେ ସାହାଯ୍ୟ କରିବ।
ଆରେ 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 ଆରେ, ହବନି, ଏମିତି ହବନି ନୂଆ ବୋଉ। ଏମିତି ହେଲେ ସବୁ ରୀତିନୀତି ଭାଙ୍ଗିଯିବ। ଦେଖ ନୂଆ ବୋଉ, ତେଣୁ ସବୁ ରନ୍ଧାରନ୍ଧି ଏକୁଟିଆ ବୁଲବୁଲକୁ ହିଁ କରିବାକୁ ପଡ଼ିବ। ହଁ,
ଖୁଡ଼ିଙ୍କର ମୋ ରୋଷେଇ କରିବା ନେଇ କ'ଣ ପାଇଁ ଏତେ ଇଣ୍ଟରେଷ୍ଟ? କ'ଣ ପାଇଁ ସେ ଚାହୁଁଛନ୍ତି ଯେ ମୁଁ ରୋଷେଇ ଏକା କରେ ବୋଲି? ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ସେ ମନା କାହିଁ କରୁଛନ୍ତି?
ଏଥିରେ କାଚ ତମେ ମିଶେଇଛ ନା?
ମୁଁ ଜାଣିଛି ସମସ୍ତେ ମତେ ହିଁ ସନ୍ଦେହ କରିବେ। ହୟୋ, ଏ ଆଜିକାଲି ଭେଜାଲ ଯୁଗ, କିଏ ଜାଣେ କିଣିଲା ବେଳେ ଏଥିରେ କାଚ ଗୁଣ୍ଡ ମିଶିକି ଥାଇପାରେ।
ହଁ, ମୁଁ ରୋଷେଇ କରିବି।
ପ୍ରଥମେ ରୋଷେଇ କରି ମହାପ୍ରଭୁଙ୍କୁ ଦବୁ, ଆଉ ତାପରେ ଯାଇ ଘରେ ସମସ୍ତଙ୍କୁ। ଅମିତା, ଆ।
ବଣ୍ଟି ବାବୁ, ମୁଁ ପାରିବି ତ?
ପାରିବ।
ଜଗା, କାଲି ମୋ ମାନ ରଖିବୁ। ତୁ ତ ଜାଣିଛୁ ମତେ ଏସବୁ ବିଷୟରେ କିଛି ବି ଜଣା ନାହିଁ। କାଲି ଯେମିତି ମୋ ରୋଷେଇର ପରୀକ୍ଷାରେ ପାସ୍ କରିଯାଏ। ଦେଖେ, ତୁ ମୋ ଫ୍ରେଣ୍ଡ ବୋଲି ମୁଁ ତତେ କହୁଛି, ତୁ ପ୍ଲିଜ୍ ହେଲ୍ପ କରିବୁ। ବଣ୍ଟି ବାବୁ, ଆଉଥରେ ମୁଣ୍ଡରେ ମୁଣ୍ଡ ବାଡ଼ାଅ, ନହେଲେ ଶିଙ୍ଗ ଉଠିଯିବ।
ମୁଁ ଏସବୁକୁ ବିଶ୍ୱାସ କରେନି।
ବିଶ୍ୱାସ କରେନି ମାନେ? ଦେଖ, ମୁଣ୍ଡରେ ମୁଣ୍ଡ ମାଡ଼ ହେଲେ ଆଉଥରେ ବାଡ଼େଇବା କଥା, ନହେଲେ ଦେଖିବ କାଲି ସକାଳକୁ ତମର ଦିଟା ଶିଙ୍ଗ ଉଠି ଯାଇଥିବ।
ମୁଁ କଦାପି ମୁଣ୍ଡରେ ମୁଣ୍ଡ ବାଡ଼େଇବିନି, ହେଲା?
ବଣ୍ଟି ବାବୁ, ତମ କଥା ବୁଝୁନ। ଆଉ ଥରେ ମୁଣ୍ଡରେ ମୁଣ୍ଡ ବାଡ଼, ନହେଲେ ମୁଁ କହୁଛି ସିଂହ ଉଠିଯିବ ଆଉ ସେଟା ଟୋଟାଲି। ବଣ୍ଟି ବାବୁ, ରୁହ, ତମେ
ତମେ ମୋତେ ଜମାରୁ
ସେଇଠି ଠିଆ ହୁଅ।
ମୋତେ ଧରିବା ଏତେ ସହଜ ନୁହେଁ, କହିଲି।
ତତେ ପାଇ ଆଜି ମୁଁ ଯାଇଛି ହଜି, ନିଜକୁ ନିଜେ ମୁଁ ଆଉ ପାଉନି ଖୋଜି।
ମୁଁ କହିଥିଲି ନା ମୋତେ ଧରିପାରିବନି।
ସାପ, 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 ସାପ!
ଏମିତି ତୁ ସ୍ୱପ୍ନ ଦେଲୁ ନିଦରେ ଖଞ୍ଜି, ରଙ୍ଗୋଲି ଛିଟାରେ ଯାଏ ମୋ ରାତି ଭିଜି।
ଯୁଆଡ଼େ ମୋ ଆଖି ଖାଲି ଚାହେଁ, ତତେ ହିଁ ତତେ ମୁଁ ପାଏ। ମୋ ମନ ସାରା ଆଜି ତୋ ମନର ମହକ।
ବଣ୍ଟି ବାବୁ, ଶୁଣ, ସେଟା ସାପ ନୁହେଁ, ସେଟା ଦଉଡ଼ିଟା।
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ,
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ,
ପ୍ରେମର
ପ୍ରେମର କୁହୁକ,
ଇଏ ପ୍ରେମର କୁହୁକ।
ଏଥର ଆଉ ସିଂହ ଉଠିବନି।
ତମେ ବହୁତ ଚାଲାକ ନାଇଁ?
ଆରେ ବାह, ବଢ଼ିଆ ନାଟକ ଚାଲିଛି। ନାଟକ ତ ଏଥରକ ଜମିବ। ଲଭ୍ ଷ୍ଟୋରି ଷ୍ଟାର୍ଟ ହଉଛି ନାଇଁ? ବଣ୍ଟି, କ'ଣ ହେଇଛି? ମୋ କଥାର ଆନ୍ସର ଦଉନୁ? ହୁଁ, ଲଭ୍ ଷ୍ଟୋରି ଚାଲିଛି? ଆରେ ଏଇ, ତୁ ଗୋଟେ ଗଧଟା। ତୁ ସବୁ ସବଜେକ୍ଟରେ 20-25 ମାର୍କ ରଖୁଛୁ, ତୁ ପୁଣି ଲଭ୍ କରିବୁ? ତୋ ଦ୍ୱାରା ପୁଣି ଲଭ୍ ଷ୍ଟୋରି ଷ୍ଟାର୍ଟ ହବ?
ସିଏ ତ ମ୍ୟାଥ୍ରେ ଭଲ ନମ୍ବର ରଖନ୍ତି, ସିଏ ତ ମ୍ୟାଥ୍ରେ ଜଣେ ଜିନିୟସ୍।
ହଁ, ଜିନିୟସ୍। ତୁ ତୋ ସ୍ୱାମୀକୁ ସପୋର୍ଟ କରୁଛୁ? ଏଇ, କ'ଣ ଚାଲିଛି ଏଠି? ଏ ଯୋଉ ପ୍ରେମ ଲୀଳା କରୁଛ ନା, ଗୋଟେ ଚୁଟକିରେ ବନ୍ଦ କରିଦେବି। ତମେ ମତେ ଚିହ୍ନିନ, ମୁଁ ହଉଛି ବୀରେନ ନାୟକ। ଦିନକୁ ରାତି, ରାତିକୁ ଦିନ ଗୋଟେ ଚୁଟକିରେ ବଦଳେଇ ଦେଇପାରେ। ଆଉ ତମେ ମାନେ ସମସ୍ତେ ହଉଛ ମୋ ପାଖରେ ଗୋଟେ ଗୋଟେ ପୋକ। କୋଉଦିନ ଚାନ୍ସ ମିଳିଲେ ୟୁଁ ଦଳି ଦେବି। ଚାଲ ଏଠୁ ଯା।
ଆଉ ଯଦି ଆମେ ନ ଯିବୁ?
ଓହୋ ଡାର୍ଲିଂ, ତମକୁ ଯିବା କଥା କିଏ କହୁଛି? ତମେ ତ ସବୁବେଳେ ମୋ ଆଖି ସାମ୍ନାରେ ରହିବ। ଆଉ ଏଠୁ ଯଦି କିଏ ଯାଏ ତାହେଲେ ସେ ହଉଛି ଏ ଗଧ।
ବୁଲବୁଲ, ଚାଲ ଏଠୁ।
ବାବାରେ, ମୁଁ ଯଦି ତମ ଲଭ୍ ଷ୍ଟୋରିର ଦ ଏଣ୍ଡ ନ କରିଛି ନା, ତାହେଲେ ମୋ ନାଁ ବି ବୀରେନ ନାୟକ ନୁହଁ।
ଅମିତା, ଯା ବୁଲବୁଲକୁ ନେଇ ଆସ। ବୁଲବୁଲ, ତୋ ଗୋଡ଼ କେମିତି ଅଛି ମା? ଦରଜ କମିଲାଣି?
ନାଇଁ, କମିନି, ଦରଜ ଅଛି।
ହଉ ତାହେଲେ, ତୋର ଆଉ ରୋଷେଇ କରିବା ଦରକାର ନାହିଁ।
ନାଇଁ ନାଇଁ ନୂଆ ବୋଉ, ସେ ରୋଷେଇ କରିବ ନା, ନହେଲେ ଘରର ଅମଙ୍ଗଳ ହବ। ବୋହୂ ପରସା ଦିନ ଘରର ନୂଆ ବୋହୂଟା ସେ ରୋଷେଇ କେମିତି କରିବନି ଯେ? ଏଇଟା କେମିତି କୋଉଠି ହେଲାଣି ନା ହବ?
ତୁ ରୋଷେଇ ଜାଣିଛୁ ତ?
ହେଇ ଦେଖ ମ, କହୁଛୁ ରୋଷେଇ ଜାଣିନି, ଆଉ କଣଟା ଜାଣିଛୁ? ଆ, ପାଠ ପଢାରେ ତ ଫେଲ ହେଲୁ, ରୋଷେଇ ତ କିଛି ଜାଣିନୁ, ଆଉ ଏଠିକି ତାହେଲେ କଣ କରିବାକୁ ଆସିଛୁ? ଆ?
ସାନ ଭାଉଜ, ତମେ କାହିଁକି ତା ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛ? ଯଦି ସେ କିଛି ଜାଣିନି ତାହେଲେ ତାକୁ ବୁଝେଇକି କହୁନ।
ଖୁଡ଼ି, ମୁଁ ବି ରୋଷେଇ ଜାଣିନି, ଏଥିରେ ଅସୁବିଧା କ'ଣ ଅଛି?
ହଁ, ତୁ ରୋଷେଇ ଜାଣିନୁ? ଆରେ ତୁ ନ ଜାଣିବା ଆଉ ସିଏ ନ ଜାଣିବା ଭିତରେ ବହୁତ ପାର୍ଥକ୍ୟ ଅଛି। ତୁ କାହିଁ ତୋ ନିଜକୁ ତା ସହିତ ତୁଳନା କରୁଛୁ କହିଲୁ? ସିଏ କୋଉଠି ଆଉ ତୁ କୋଉଠି? ଆରେ ସେ କଥା ଛାଡ଼ିଲୁ, ନୂଆ ବୋଉ ତ କହିଲ ରୋଷେଇ କରିବାକୁ।
ବୁଲବୁଲ, ମୁଁ ତୋତେ 5 ପ୍ରକାର ରୋଷେଇ କରିବାକୁ କହୁନି। ତୋ ପାଦ ତ ଦରଜ ହେଇଛି, ତୁ ତ ଏତେ ସମୟ ଠିଆ ହେଇପାରିବୁନି। ତୁ ଗୋଟେ କାମ କର, ଆମେ ଘରେ ଗୋଟେ ପଲଉ କରୁ, ସେଥିରେ ପରିବା ଆଉ ପନିର ପକେଇ କରିବୁ। ଆମେ ସେଇଟାକୁ ଜଗନ୍ନାଥଙ୍କ ପାଖରେ ଅର୍ପଣ କରିପାରିବା ଆଉ ଘର ଲୋକ ବି ସମସ୍ତେ ଖାଇବା।
ସେଇଟା କେମିତି ହବ? ସେଇଟା କ'ଣ?
ତାକୁ ଇଂଲିଶରେ ପିସ୍ ପାସ୍ କହନ୍ତି। ସେଇଟା ଗୋଟେ ହେଲ୍ଦି ରେସିପି।
ଆରେ ଆମେ ତାକୁ ଘରେ ପଲଉ ବୋଲି କହୁ, ତୁ କରିପାରିବୁ ତ?
ମୁଁ ତ ଏ ରୋଷେଇ ବିଷୟରେ କିଛି ବି ଜାଣିନି, ମୁଁ ଏଇ ରୋଷେଇ କରିପାରିବିନି।
ଆଚ୍ଛା ବୁଝିଲି, ତୁ ତାହେଲେ ରୋଷେଇଟା କରିପାରିବୁନି। ପାରିବୁନି? ପାରିବୁନି ମାନେ କ'ଣ? ନା ନା, ତତେ ଯେମିତି ହେଲେ ଏ ଘରେ ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦବାକୁ ହବ। ହେ, ଯିଏ ରୋଷେଇ କରିପାରିବନି ସିଏ କ'ଣ ସଂସାର କରିବ? ଆଉ ତା ଛଡ଼ା ତୋ ପାଇଁ ତ କାମଟା କୋହଳ କରିଦିଆଗଲା ନା। 5 ପ୍ରକାର ରୋଷେଇ କରିଥାନ୍ତୁ, ଏବେ ତ ଗୋଟିଏ ପ୍ରକାର ରୋଷେଇ କରିବୁ, ତାକୁ ପୁଣି ରାନ୍ଧି ଜଗନ୍ନାଥଙ୍କ ପାଖରେ ଭୋଗ ଲଗେଇବୁ, ଆଉ ଘରେ ଏ କେତେ ଜଣଙ୍କ ପାଇଁ ରୋଷେଇ ତିଆରି କରିବୁ। ଏତିକି କ'ଣ ତୋ ଦ୍ୱାରା ହଉନି? ହଁ,
ତମେ ବ୍ୟସ୍ତ ହୁଅନି, ମୁଁ ନେଟ୍ରୁ ତା ରେସିପି ବାହାର କରିଦେଉଛି।
ଆରେ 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 ଆରେ, ହବନି, ଏମିତି ହେଇପାରିବନି, ମୋବାଇଲ ଦେଖି କିଛି ହେଇପାରିବନି। ତୋ ମନକୁ ଯେମିତି ଆସିବ ସେମିତି ତିଆରି କରିବୁ। ଚାଲ ଚାଲ, ମୁଁ ତୋତେ ବତେଇ ଦଉଛି, ଆଇଲୁ ରୋଷେଇ ଘରକୁ ଆ।
ଚାଲ ସମସ୍ତେ, ମୁଁ ବୁଝେଇ ଦଉଛି, ଚାଲ।
ବୁଲବୁଲ ତ ରୋଷେଇ ଜାଣିନାହାନ୍ତି, ତାଙ୍କୁ ଏ ବିପଦରୁ ଉଦ୍ଧାର କରିବାକୁ ହବ। କେମିତି ତାଙ୍କୁ ବଞ୍ଚେଇବି? ବଣ୍ଟି ଭାଇକୁ ଯାଉଛି କହିବି, ସେ ହିଁ ଏଥିରୁ ରକ୍ଷା କରିପାରିବ।
ଏଇଠି। ତତେ ଆଜି କେହି ରକ୍ଷା କରିପାରିବେନି ବୁଲବୁଲ। ମୁଁ ପୁରାପୁରି ପକ୍କା, ତୁ ରୋଷେଇ କରିପାରିବୁନି।
ବୁଲବୁଲ, ଏ ଫ୍ରିଜରେ ନିରାମିଷ ଜିନିଷ ସବୁ ରହେ, ତୋର ଯାହା ଦରକାର ୟା ଦେହରୁ ନେଇଯିବୁ।
ରୋଷେଇ ପାଇଁ ଯାହା ବାସନ ଦରକାର ସେସବୁ ସେଇଠି ଅଛି। ଭୋଗ ପାଇଁ ରୋଷେଇ ହେଲେ ସେଇ ବାସନରେ ହୁଏ, ହେଲା? ତୁ ସେଇଥିରେ ରୋଷେଇ କରିବୁ। ଗ୍ୟାସ୍ ବି ପରିଷ୍କାର ହେଇଯାଇଛି। କିନ୍ତୁ ହଁ, ଏଇ ରୋଷେଇଟା ପ୍ରେସର କୁକରରେ ହୁଏ, ହେଲା?
କହିଦିଅ, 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 ସବୁ କହିଦିଅ। ଦରକାର ପଡ଼ିଲେ ରୋଷେଇଟା ବି କରିକି ଯାଅ।
ମୁଁ ଗୋଟେ କଥା ବୁଝିପାରୁନି ଆନି, ବୁଲବୁଲର ସବୁ କାମକୁ ତମେ ଏତେ କଷ୍ଟକର କାହିଁକି କରିଦିଅ? ମୋବାଇଲଟା ଅମିତା ହାତରୁ ନେଇଗଲ, ଏବେ ରୋଷେଇ କ'ଣ ହବ କହିଲା ବେଳକୁ କୁହାଇ ଦଉନ। ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। କ'ଣ ଚାହୁଁଛ ତମେ?
ମୁଁ ତ ଚାହୁଁଛି ଇଏ ଏ ରୋଷେଇଟା କରି ନପାରୁ, ତାହେଲେ ୟାକୁ ସମସ୍ତଙ୍କ ସାମ୍ନାରେ ଅପଦସ୍ଥ କରିବି।
ଏସବୁ କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। କ'ଣ ଚାହୁଁଛ ତମେ?
ଏ ଘରର ସେ ବୋହୂ ହେଇଛି ନା, ମୁଣ୍ଡ ଖଟେଇ ଯଦି ରୋଷେଇଟା ନ କରିପାରିବ ତାହେଲେ ସଂସାରଟା କେମିତି ଚଳିବ କହିଲ ନୂଆ ବୋଉ? ମୁଁ କ'ଣ କିଛି ଭୁଲ କଥା କହୁଛି? ହଁ, ଏମିତି ଗୋଟିଏ ଗୋଟିଏ କାମ କରି ତାପରେ ସଂସାରର ପରୀକ୍ଷା ପାସ୍ କରିବ। ସେ ତ ତମର ବୋହୂ, ତମେ ଚାହିଁଲେ ତାକୁ ହେଲ୍ପ କରିପାରିବ। ମୋର କ'ଣ କହିବାର ଅଛି? କାହିଁକି ନା ମୁଁ ତ ଏ ଘରେ ଆଶ୍ରୟ ନେଇଛି ନା, ମୁଁ କ'ଣ କହିବି?
ଆପଣ କାହିଁ କାନ୍ଦୁଛନ୍ତି? ମୁଁ ସବୁ ରୋଷେଇ କରିବି।
ରୋଷେଇ କରିବୁ ଯେ, କିନ୍ତୁ ନିଆଁକୁ ଜଗିକି, ବୁଝିହେଲା? ଆସ ସୀତା।
ଏଥିରେ ମୁଁ କି ରୋଷେଇ କରିବି?
ପ୍ରେମର କୁହୁକ, ଇଏ ପ୍ରେମର କୁହୁକ।